ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, କମିବ ପେଟ୍ରୋଲ ଓ ଡିଜେଲ ଦର। ଚଳିତ ଲୋକସଭା ଅଧିବେଶନରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ବିରୋଧୀ ଏକ ମୁଦ୍ଦା ଉଠାଇଥିବା ଜଣାପଡ଼ିଛି। ତେବେ କଂଗ୍ରେସ, ଜେଡିୟୁ ସହିତ ଦିଲ୍ଲୀର କିଛି ସାଂସଦର ପ୍ରଶ୍ନକାଳ ସମୟରେ ପେଟ୍ରୋଲିୟମ ପଦାର୍ଥର ଦର ବୃଦ୍ଧିକୁ ନେଇ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ ଏବଂ ସାଂସଦମାନେ ଏହାକୁ ପଚାରିଥିଲେ ଯେ ଏହି ପଦାର୍ଥର ମୂଲ୍ୟକୁ ହ୍ରାସ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଉଛନ୍ତି କି, ଏହି ପଦାର୍ଥକୁ ସରକାର ଜିଏସ୍ଟି ପରିସରଭୁକ୍ତ କରାଇବେ କି ବୋଲି ସେମାନେ ପ୍ରଶ୍ନ କରିଥିଲେ। ଯାହାକି ଏହାର ଉତ୍ତର ରଖିବାକୁ ଯାଇ ରାଜ୍ୟ ଅର୍ଥମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ପେଟ୍ରୋଲ ଓ ଡିଜେଲ ଭଳି ପେଟ୍ରୋଲିୟମ ପଦାର୍ଥ ଉପରେ ମଧ୍ୟ କିଛି ଟ୍ୟାକ୍ସ ରାଜ୍ୟ ସରକାର, ଏହା କିଛି ଟ୍ୟାକ୍ସ କେନ୍ଦ୍ର ସରକାର ଲଗାଉଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଦର କମିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ସମସ୍ତ ସ୍କୁଲ ପିଲାଙ୍କୁ ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍। କୁଷ୍ଠରୋଗଙ୍କୁ ମୁକ୍ତି ପାଇବାକୁ ଲୋକଙ୍କ ପୁନର୍ବାସ ପାଇଁ ରାଜ୍ୟ ସରକାରଙ୍କ ନିଆରା ପ୍ରୟାସ। ତେବେ ସମସ୍ତ ସମାଜରେ ବଞ୍ଚିବା ପାଇଁ ଆରମ୍ଭ କଲେ ନୂଆ ଯୋଜନା, ଯାହାକି ଓଡ଼ିଶା ସରକାର। ତେବେ ଆତ୍ମନିର୍ଭରଶୀଳତା କରିବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍ ବ୍ୟବସ୍ଥା କଲେ ରାଜ୍ୟ ସରକାର ଏବଂ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା ଏବଂ ସେମାନଙ୍କର ଥଇଥାନ ପାଇଁ କିମ୍ବା ଆତ୍ମନିର୍ଭରଶୀଳ ପାଇଁ ସାମୟିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଆରମ୍ଭ ହୋଇଛି ପୁନର୍ବାସ ଯୋଜନା। ତେବେ ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଥିବା ପିଲାଙ୍କୁ ମାସିକ 800 ଟଙ୍କା, ଦଶମରୁ ଦ୍ୱାଦଶ ପଢ଼ୁଥିବା 1000 ଟଙ୍କା, ସ୍ନାତକ ଓ ସ୍ନାତକୋତ୍ତର ପଢ଼ୁଥିଲେ 1500 ଟଙ୍କା ଏବଂ ବୃତ୍ତିଗତ ପାଠ ପଢ଼ୁଥିଲେ ମାସକୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରିଛନ୍ତି ଓଡ଼ିଶା ସରକାର, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 3, ଭକ୍ତଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ ଏହିସବୁ ଜିନିଷ। ମହାପ୍ରଭୁଙ୍କ ମହାପ୍ରସାଦ କଣିଟାଏ ପାଇଲେ ଜୀବ ମୁକ୍ତି ଲାଭ କରିବ ବୋଲି ବିଶ୍ୱାସ ରହିଛି। ସେଥିପ୍ରତି କିମ୍ବା ସେଥିପାଇଁ ଠାକୁରଙ୍କ ନିକଟରେ ମହାପ୍ରସାଦ ଲାଗି ହେବା ପରେ ଭକ୍ତମାନେ ଏହାକୁ ପାଇବା ପାଇଁ ଅନୁକୂଳ କିମ୍ବା ଅକୁଳ ହୋଇ ଚାହିଁ ରହିଥାନ୍ତି। କିନ୍ତୁ ପ୍ରତ୍ୟେକ ଭକ୍ତ ମହାପ୍ରସାଦ କିଣିବାକୁ ସମର୍ଥ ହେଉନଥିବାରୁ 22 ପାହାଚରେ ବଣ୍ଟା ଯାଇଥାଏ ମାଗଣା ମହାପ୍ରସାଦ ଏବଂ ଦର୍ଶନ ସାରି ଫେରୁଥିବା ଶ୍ରଦ୍ଧାଳୁଙ୍କ ହାତରେ କଣିଟାଏ ଅବଢ଼ା ଦିଆଯାଇଥିଲା ଏବଂ ଦର୍ଶନ ସାରି ଫେରୁଥିବା ଶ୍ରଦ୍ଧାଳୁଙ୍କ ହାତରେ କଣିଟାଏ ଅବଢ଼ା ଦିଆଯାଇଥାଏ ଏବଂ ସେମାନେ ଖୁସି ମନରେ ଫେରିଥାଏ। ହେଲେ ଶ୍ରୀମନ୍ଦିର ବଜେଟ୍ ସ୍ୱତନ୍ତ୍ର ଅନୁଦାନ ଥାଇ ମଧ୍ୟ ଇଚ୍ଛାଶକ୍ତି ଅଭାବରୁ ଏହା ବନ୍ଦ କରାଯାଇଥିବା କୁହାଗଲା ଏବଂ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ଏବେ ମାଗଣାରେ କଣିଟାଏ ଲେଖାଏଁ ଅବଢ଼ା ଦେବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ନମ୍ବର 4, ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ସ୍ଥଗିତ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ସ୍ଥଗିତ ରଖାଯାଇଛି। ତେବେ ଜନସାଧାରଣଙ୍କ ଭାବାବେଗକୁ ନଜରରେ ରଖି ଏହାକୁ ସ୍ଥଗିତ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ନେଇ କଂଗ୍ରେସ ପକ୍ଷରୁ ସୋମବାର ବିରୋଧୀ ପ୍ରଦର୍ଶନ କରାଯାଇଥିଲା ଏବଂ ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା ଏବଂ ପରବର୍ତ୍ତୀ ନିଷ୍ପତ୍ତି ଆସିବା ଯାଏଁ ଏହି ଟ୍ୟାକ୍ସ ସ୍ଥଗିତ ରଖାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କହିଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି ଯେ ପୁରୁଣା ଦର ଅନୁସାରେ ଏହି ଟ୍ୟାକ୍ସ ଆଦାୟ କରାଯିବ ଏବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 5, ଆଜିଠୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏହି ସହର ସମ୍ପୂର୍ଣ୍ଣ ଲକଡାଉନ୍। ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରର ନାଗପୁରରେ ଆଜିଠୁ ଲକଡାଉନ୍ କଟକଣା ଲାଗୁ ହୋଇଛି। ତେବେ କଟକଣା ଲାଗୁ ହେବା ଫଳରେ ନାଗପୁର ସହରର ରାସ୍ତାଘାଟ ଖାଁ ଖାଁ ଲାଗୁଛି ଏବଂ ରାସ୍ତାରେ ହାତ ଗଣତି କେତୋଟି ଗାଡ଼ି ମଟର ଚାଲୁଥିବା ଦେଖିବାକୁ ମିଳିଛି। ତେବେ ଜରୁରୀ ସେବା ଓ ଜରୁରୀ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ କଟକଣା ଜାରି ରହିବ ଏବଂ ବିନା କାରଣରେ ଲୋକଙ୍କୁ ଘର ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହା ସହ ଲକଡାଉନ୍ କଟକଣା ପାଳନ କରିବାକୁ ମଧ୍ୟ କୁହାଯାଇଛି। ସେପଟେ ଲାଟୁର ଜିଲ୍ଲା ପ୍ରଶାସନ ପକ୍ଷରୁ ରବିବାର ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ନମ୍ବର 6, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା, ଖୋଲିବ 8ଟି ନୂଆ ମେଡ଼ିକାଲ କଲେଜ।
ରାଜ୍ୟ ବଜେଟ୍ ଉପସ୍ଥାପନା କଲେ ହରିୟାଣା ସରକାର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ତେବେ 2021-22 ବଜେଟ୍ରେ ହରିୟାଣା ସରକାର ମୁଖ୍ୟତଃ ସ୍ୱାସ୍ଥ୍ୟ, କୃଷି ଓ ଭିତ୍ତିଭୂମି ସ୍ଥାପନ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଚଳିତ ବର୍ଷ ପାଇଁ ବିଧାନସଭାରେ 1.56 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ ବଜେଟ୍ ଉପସ୍ଥାପନା କରି ହରିୟାଣା ସରକାର ଶିକ୍ଷା ବ୍ୟବସ୍ଥାରେ କେଜି ଟୁ ପିଜି କାର୍ଯ୍ୟକ୍ରମ ନାମକ ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କୁ ସହଜରେ ଶିକ୍ଷାଦାନ ଲାଭ କରିବାରେ ସାହାଯ୍ୟ କରିବ ଏବଂ ନୂତନ ପଦକ୍ଷେପ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶିକ୍ଷାନୁଷ୍ଠାନରେ ନର୍ସରୀଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଶିକ୍ଷା ଲାଭ ମିଳିପାରିବ। ନମ୍ବର 7, ମହାମାରୀ ଟିକାକରଣରେ ବ୍ରିଟେନକୁ ପଛରେ ଛାଡ଼ିଲା ଭାରତ। ମହାମାରୀ ବିରୋଧରେ ମହାସଂଗ୍ରାମ ଜାରି ରଖିଛି ଭାରତ। ତେବେ ବୃହତ ଟିକାକରଣ ଅଭିଯାନ ଚାଲିଛି ଏବଂ 2 ମାସ ଭିତରେ ଅଧିକ ସଂଖ୍ୟକ ଲୋକଙ୍କୁ ଟିକାକରଣ କ୍ଷେତ୍ରରେ ସାରା ବିଶ୍ୱରେ 2 ନମ୍ବର ଦେଶ ହୋଇଛି ଭାରତ ଏବଂ ବ୍ରିଟେନରେ ଟପିଛି। ତେବେ ଆମେରିକା ପରେ ସର୍ବାଧିକ ଟିକାକରଣର ଦ୍ୱିତୀୟ ଦେଶ ହୋଇଛି ଭାରତ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ 2 କୋଟି 99 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଏଥିରୁ 2 କୋଟି 43 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଯାଇଛି ଭ୍ୟାକ୍ସିନର ପ୍ରଥମ ଡୋଜ୍ ଏବଂ ଦେଶରେ ଦୈନିକ ହାରାହାରି 12 ଲକ୍ଷ ଲୋକଙ୍କୁ ଦିଆଯାଉଛି ଟିକା। ନମ୍ବର 8, ଲୋକେ ସହଯୋଗ ନ କଲେ ପୁଣି ଜାରି ହେବ ଲକଡାଉନ୍, କହିଲେ ମୁଖ୍ୟମନ୍ତ୍ରୀ। ମହାମାରୀ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ପୁଣି ଥରେ ଲକଡାଉନ୍ ଜାରି ହେବ ବୋଲି ସତର୍କ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଯଦି ଲୋକମାନେ ସରକାର ଜାରି କରୁଥିବା ନିୟମକୁ କଡ଼ାକଡ଼ି ପାଳନ ନ କରିବେ କିମ୍ବା ସରକାରଙ୍କୁ ସହଯୋଗ ନ କରିବେ, ତାହେଲେ ରାଜ୍ୟରେ ପୁଣି ଥରେ ଲକଡାଉନ୍ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା କହିଛନ୍ତି। ଏବଂ ରାଜ୍ୟରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ଆଜି ବିଶେଷଜ୍ଞ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ବୈଠକ କରିଥିଲେ ଏବଂ ବୈଠକ ପରେ ସେ ଲୋକଙ୍କୁ ସହଯୋଗ ପାଇଁ ନିବେଦନ କରିଛନ୍ତି। ଏବଂ ରବିବାର ରାଜ୍ୟରେ 934 ଜଣ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ 65 ଦିନ ମଧ୍ୟରେ ସର୍ବାଧିକ ଏବଂ ବିଶେଷ କରି ବାଙ୍ଗାଲୁରୁର ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି। ନମ୍ବର 9, ରବିବାର ଛାଡ଼ି ସବୁଦିନ ଟିକାକରଣ। ଏଥର ରବିବାର ଛୁଟି ଦିନକୁ ଛାଡ଼ି ସବୁଦିନ ଟିକାକରଣ କରାଯିବ ବୋଲି ସୋମବାର ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ରାଜ୍ୟରେ ପ୍ରତିଦିନ 1 ଲକ୍ଷ ବରିଷ୍ଠ ନାଗରିକଙ୍କୁ ଟିକା ପ୍ରଦାନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି ଏବଂ ବର୍ତ୍ତମାନ ରାଜ୍ୟରେ 700 ସେଣ୍ଟର ଚାଲୁ ରହିଛି ଏବଂ ଏହାକୁ ଆହୁରି ବଢ଼ାଇ 1000 କରାଯିବ, କାରଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଏବେ ସୁଦ୍ଧା ରାଜ୍ୟରେ 91% ସ୍ୱାସ୍ଥ୍ୟକର୍ମୀ ଏବଂ 80% ସମ୍ମୁଖ ଯୋଦ୍ଧା ଟିକା ନେଇ ସାରିଲେଣି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ନମ୍ବର 10, ବଢ଼ିଲା ମହାମାରୀ ଚିନ୍ତା, 20 ଛାତ୍ରଛାତ୍ରୀ ପଜିଟିଭ୍, କଲେଜ ସହ 2 ସ୍କୁଲ ବନ୍ଦ। ସ୍କୁଲ କଲେଜ ଖୋଲିବା ପରେ ମହାମାରୀ ପଜିଟିଭ୍ ହେଲେ 20 ଜଣ ଛାତ୍ରଛାତ୍ରୀ। ତେବେ ଏପରି ଘଟଣା ଘଟିଛି ଗୁଜୁରାଟର ସୁରତରେ। ତେବେ ଫେବୃଆରୀ ମାସରୁ ସ୍କୁଲ ଖୋଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 118 ଛାତ୍ରଛାତ୍ରୀ ଓ ଶିକ୍ଷକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ସୁରଟ ମ୍ୟୁନିସିପାଲ କର୍ପୋରେସନ ଥିବା ଗୋଟିଏ କଲେଜ ଏବଂ 2ଟି ବିଦ୍ୟାଳୟକୁ 14 ଦିନ ପାଇଁ ବନ୍ଦ କରି ଦିଆଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟର ଡେପୁଟି କମିଶନର ଆଶିଷ ନାୟକ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 11, ରାଜ୍ୟରେ ବାଧ୍ୟତାମୂଳକ ହେବ ହଲମାର୍କ ସୁନା ବିକ୍ରି। ଏଣିକି ରାଜ୍ୟରେ ହଲମାର୍କ ସୁନା ବିକ୍ରି ବାଧ୍ୟତାମୂଳକ ହେବ। ଏହାକୁ ନେଇ ଆସନ୍ତା ଜୁନ୍ 1 ତାରିଖରୁ ଲାଗୁ କରାଯିବ। ତେବେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ଯାଏ ସବୁ ସୁନା ଦୋକାନ ପାଇଁ ଲାଗୁ ହେବ ଏହି ନିୟମ। ଏହାଦ୍ୱାରା ଗ୍ରାହକ ଆଉ ଠକାମିର ଶିକାର ହୋଇପାରିବେ ନାହିଁ। ତେବେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଏନେଇ ସରକାରୀ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12, ଜଙ୍ଗଲରେ ନିଆଁ ଲଗାଇ ଗିରଫ ହେଲେ ବାପା ଓ ପୁଅ। ଜଙ୍ଗଲରେ ନିଆଁ ଲଗାଇ ବାପା ଓ ପୁଅ ଗିରଫ। ତେବେ ବୌଦ୍ଧ ମାଧପୁର ରେଞ୍ଜ ମାଞ୍ଚେଶ୍ୱର ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ବାପା ପୁଅଙ୍କୁ ଗିରଫ କରିଛି ବନ ବିଭାଗ। ଏବଂ ଗତକାଲି ରାତିରେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ପେଟ୍ରୋଲିଂ ବେଳେ 4ଟି ସ୍ଥାନରେ ନିଆଁ ଲଗାଇଥିବା ବେଳେ ବାପା ପୁଅ ବନ ବିଭାଗ ସ୍କ୍ୱାଡକୁ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ବେଳେ ସ୍କ୍ୱାଡ ହାତରେ ଧରା ପଡ଼ିଥିଲେ ବାପ ପୁଅ। ଏବଂ ଅଭିଯୁକ୍ତମାନେ ହେଲେ ମାଧପୁର କଲୋନୀ ସାହିର ଆସନ ମାଝୀ ଓ ତାଙ୍କ ପୁଅ ଶ୍ୟାମଘନ ମାଝୀ ଏବଂ ଉଭୟଙ୍କଠାରୁ ଗୋଟିଏ ଦିଆସିଲି ଏବଂ 2ଟି ଟାଙ୍ଗିଆ ଜବତ କରାଯାଇଛି। ନମ୍ବର 13, ବିବାହିତା ଝିଅମାନେ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇବେ। ମଧ୍ୟପ୍ରଦେଶ ଜବଲପୁର ହାଇକୋର୍ଟ ବିବାହିତା ଝିଅମାନେ ଅନୁକମ୍ପାମୂଳକ ନିଯୁକ୍ତି ପାଇବାକୁ କ୍ଷମତା ଦେଉଛନ୍ତି। ତେବେ ଜଷ୍ଟିସ୍ ସଞ୍ଜୟ ଦ୍ୱିବେଦୀଙ୍କ ଏକକ ବେଞ୍ଚ ଏକ ମାମଲାରେ ଶୁଣାଣି କରି ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଅଯୋଗ୍ୟ ରଖାଯାଇଥିବା ପୋଲିସ ମୁଖ୍ୟାଳୟରେ ଆଦେଶକୁ ଖଣ୍ଡନ କରିଛନ୍ତି। ଏବଂ ସୂଚନାଯୋଗ୍ୟ ଯେ ସୁହାଗୀ ନିବାସୀ ପ୍ରତି ସିଂଙ୍କ ଦ୍ୱାରା କୋର୍ଟରେ ଏକ ପିଟିସନ ଦାୟର କରାଯାଇଥିଲା, ଯେଉଁଥିରେ ସେ କହିଥିଲେ ଯେ ତାଙ୍କ ମାତା ମୋହନ ସିଂଙ୍କୁ ସତନା ଜିଲ୍ଲାର ଗୋଲାନଗୁଆଲା ପୁଲିସ ଷ୍ଟେସନରେ ଏସ୍ଆଇ ପଦବୀରେ ପୋଷ୍ଟ କରାଯାଇଥିଲା ଏବଂ ଡ୍ୟୁଟିରେ ଥିବାବେଳେ ସେ 23 ଅକ୍ଟୋବର 2014ରେ ମୃତ୍ୟୁବରଣ କରିଥିଲେ ଏବଂ ସେମାନେ ଦୁଇ ଭଉଣୀ ଏବଂ ଦୁଇ ବିବାହିତା। ତେବେ ଏହାକୁ ନେଇ ମାମଲା ଦାୟର ହେବା ପରେ ବିବାହିତା ଝିଅମାନେ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇବେ ବୋଲି ଜବଲପୁର ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14। ଏଣିକି ମନ ଇଚ୍ଛା ଡ୍ରୋନ୍ ଉଡ଼ାଇବା ମନା, ନିୟମ ନ ମାନିଲେ ଗଣିବେ ଦଣ୍ଡ। ଡ୍ରୋନ୍ ଉଡ଼ାଇବାକୁ ହୁଏତ ଆପଣଙ୍କର ରୁଚି ଥାଇପାରେ, କିନ୍ତୁ ଏବେ ସାବଧାନ। ତେବେ ଡ୍ରୋନ୍ ଉଡ଼ାଇବାକୁ ନେଇ କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି ଏବଂ ମନ ଇଚ୍ଛା ଡ୍ରୋନ୍ ଉଡ଼ାଇବା ଉପରେ ଅଙ୍କୁଶ ଲଗାଇଛନ୍ତି ସରକାର। ଏଥିପାଇଁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ତେବେ ଯଦି ନିୟମ ନ ମାନିଲେ ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ଏବଂ ନୂଆ ନିୟମ ଅନୁସାରେ 250 ଗ୍ରାମରୁ ଅଧିକ ଓଜନ ଡ୍ରୋନ୍ ଉଡ଼ାଣ ପାଇଁ ଡିସିଜିର ଅନୁମତି ଦରକାର ଏବଂ ଡ୍ରୋନ୍କୁ ନେଇ ନୂଆ ନିୟମ ଶୁକ୍ରବାର ଦିନ ଲାଗୁ ହୋଇଛି। ତେବେ 10 ମାସର ବିଶ୍ଳେଷଣ ପରେ ଏହି ନିୟମ ଲାଗୁ ହୋଇଥିବା ଜଣାପଡ଼ିଛି। ଏବେ ଡ୍ରୋନ୍ ମାଧ୍ୟମରେ ଜିନିଷପତ୍ର ପରିବହନ କରାଯାଇପାରିବ ନାହିଁ ଏବଂ ମାନବ ରିହାତି ବିମାନ ପ୍ରଣାଳୀ ନିୟମ 2021 ଅନୁସାରେ ଡ୍ରୋନ୍ ବ୍ୟବହାରକୁ ନେଇ ବ୍ୟକ୍ତିଗତ, ବୈଷୟିକ, ଉତ୍ପାଦିତ ଟେଷ୍ଟିଂ ଆଦି ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 15। ଗତକାଲି ବି ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା, 4 ଦିନ ଯାଏଁ ଗୃହ ମୁଲତବୀ, ଚାଲିପାରୁନି ବିଧାନସଭା। ଗତକାଲି ବି ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ, ହୋହାଲ୍ଲା। ତେବେ ଗୃହ ମଧ୍ୟ ଭାଗରୁ ଆସି ଉଭୟ ଶାସକ ଓ ବିରୋଧୀ ସଦସ୍ୟ ନାଜାବାଜା କରିଥିଲେ ଏବଂ ମଣ୍ଡି ସମସ୍ୟା ଉଠାଇ ଉଭୟ ହଟ୍ଟଗୋଳ କରିଥିଲେ କଂଗ୍ରେସ ଓ ବିଜେପି ବିଧାୟକ। ସେହିପରି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ ଶାସକ ଦଳ। ଏବଂ ଗୃହ କାର୍ଯ୍ୟ ଚାଲିପାରିନଥିବାରୁ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ହଟ୍ଟଗୋଳ ଏବଂ ହୋହାଲ୍ଲା ହେବାରୁ ଦିନ 4ଟା ଯାଏଁ ଗୃହ ମୁଲତବୀ ରଖାଯାଇଥିଲା। ନମ୍ବର 16। 1.13 ଲକ୍ଷ କୃଷକଙ୍କ ଋଣ ଛାଡ଼। ପଞ୍ଜାବ କ୍ୟାବିନେଟ୍ ଅରବିନ୍ଦ ସିଂ ସରକାର ବିଭିନ୍ନ ବଜେଟ୍ କର୍ମଚାରୀ, କୃଷକ ଓ ମହିଳାଙ୍କୁ ଖୁସି ଖବର ପ୍ରୟାସ କରିଛନ୍ତି। ତେବେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ବସ୍ରେ ଯାତ୍ରା ମାଗଣା ଉପଲବ୍ଧ କରିବା ସହ ସରକାରୀ କର୍ମଚାରୀଙ୍କୁ ଷଷ୍ଠ ବେତନ କମିଶନ ଜୁଲାଇରେ ଲାଗୁ ହେବ ବୋଲି କହିଛନ୍ତି। ଏହା ସହ 1.13 ଲକ୍ଷ କୃଷକଙ୍କ 1187 କୋଟି ଟଙ୍କା ଋଣ ଛାଡ଼ କରିଛନ୍ତି। ଏହା ସହ ଭୂମିହୀନ କୃଷକଙ୍କୁ ଆର୍ଥିକ ବର୍ଷ 2021-22ରେ 526 କୋଟି ଟଙ୍କା ଋଣ ଛାଡ଼ କରିଛନ୍ତି ଏବଂ ତା ସହିତ ପଟିଆଲା ମେଡ଼ିକାଲ କଲେଜ ପାଇଁ 92 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେମିତି ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 17। ବନ୍ଦ ହୋଇଯିବ ଏହି ରେଳ ଷ୍ଟେସନ, ବନ୍ଦ ହୋଇଯିବ ସମ୍ବଲପୁର ଲାଇଭ୍ ଲାଇନ୍। ତେବେ ସମ୍ବଲପୁର ରେଳ ଷ୍ଟେସନ ରେଳ ଲାଇନ୍ ଦୋହରୀକରଣ ଓ ଫାଟକ ଷ୍ଟେସନ ଭାବେ ଜଣାଶୁଣା ଷ୍ଟେସନକୁ ସ୍ଥାୟୀ ଭାବେ ଉଚ୍ଛେଦ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ଜାରି ରହିଥିବା ବିରୋଧୀ ଏବଂ ଚରମ ସୀମାରେ ପହଞ୍ଚିଛି ଏବଂ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଏବଂ ସହରର ବୁଦ୍ଧିଜୀବୀ। ତେବେ ଫାଟକ ରେଳ ଷ୍ଟେସନ ଭାବେ ଜଣାଶୁଣା ଷ୍ଟେସନକୁ ଉଚ୍ଛେଦ କରାଯିବା ନେଇ ତାତିଛନ୍ତି ଜନତା। ତେବେ ରେଳପଥର ଦୋହରୀକରଣ ପାଇଁ ଏହି ଷ୍ଟେସନଟି ବାଧକ ସାଜିଥିବାରୁ ଏହାକୁ ସ୍ଥାୟୀ ଭାବେ ଉଚ୍ଛେଦ କରିବାକୁ ପୂର୍ବତଟ ରେଳପଥ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ସମ୍ବଲପୁର ରେଳ ଷ୍ଟେସନକୁ ସ୍ଥାୟୀ ଭାବେ ଉଚ୍ଛେଦ କରିବା ନେଇ ଚିଠିରେ ଉଲ୍ଲେଖ ରହିଛି। ନମ୍ବର 18। ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର ଜସପ୍ରୀତ ବୁମରା। ସୋମବାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ଦ୍ରୁତତମ ବୋଲର ଜସପ୍ରୀତ ବୁମରା। ତେବେ କ୍ରିକେଟ ଉପସ୍ଥାପିକା ସଞ୍ଜନା ଗଣେଶନଙ୍କ ହାତ ଧରିଛନ୍ତି ବୁମରା ଏବଂ ଗୋଆର ଏକ ଗୁରୁଦ୍ୱାରରେ ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏବଂ କିଛି ସମୟ ପୂର୍ବରୁ ବୁମରା ତାଙ୍କର ବାହାଘର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରି ଲେଖିଥିଲେ ଯେ ଆଜି ହେଉଛି ଆମ ପାଇଁ ଏକ ଖୁସି ଦିନର ଦିନ ଏବଂ ଆଜିଠାରୁ ଆମେ ଏକାଠି ନୂଆ ଯାତ୍ରା ଆରମ୍ଭ କରିବୁ। ଆମ ବିବାହର ଖବର ଆପଣମାନଙ୍କୁ ଦେଇ ବେଶ ଖୁସି ଅନୁଭବ କରୁଛୁ ବୋଲି ବୁମରା କହିଥିଲେ। ଏବଂ ସେୟାର କରିଥିବା ଗୋଟିଏ ଫଟୋରେ ଉଭୟ ବର ଏବଂ ବଧୂ ବେଶରେ ବେଦୀରେ ବସିଛନ୍ତି ଏବଂ ଅନ୍ୟ ଫଟୋଟିର ବେଦୀରେ ଫେରି ନେଉଛନ୍ତି ବୁମରା ଦମ୍ପତି। ଏବଂ ସୋସିଆଲ ମିଡ଼ିଆରେ ଏବେ ଫଟୋ ସେୟାର ହେବା ପରେ ସମସ୍ତେ ଶୁଭେଚ୍ଛା ଜଣାଇବାରେ ଲାଗି ପଡ଼ିଛନ୍ତି। ନମ୍ବର 19। ବାହାଘର ପାଇଁ ରାଜ୍ୟ ସରକାର ଝିଅମାନଙ୍କୁ ଦେଉଛନ୍ତି 51 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବାର୍ଦ୍ଧକ୍ୟ ଭତ୍ତା 750 ଟଙ୍କାରୁ ବଢ଼ି 1500 ଟଙ୍କା। ପଞ୍ଜାବ ସରକାର ଶଗୁନ ଯୋଜନାରେ ଝିଅମାନଙ୍କ ବାହାଘର ପାଇଁ 51 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଉଛନ୍ତି, ଯାହାକି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ପଞ୍ଜାବ ସରକାର ଏହି ଘୋଷଣା କରିଛନ୍ତି। ଏବଂ ଏବେ ବିବାହ କରୁଥିବା ସାବାଳକମାନଙ୍କୁ ଏହି ଉପହାର ଏବଂ ଶଗୁନ ଆକାରରେ ପ୍ରଦାନ କରାଯିବ। ତେବେ ପୂର୍ବରୁ ପଞ୍ଜାବ ସରକାର ଏଥିପାଇଁ 21,000 ଟଙ୍କା ଦେଉଥିଲେ, ଏହାକୁ ବୃଦ୍ଧି କରାଯାଇଛି। ତେବେ ଶ୍ରମିକମାନଙ୍କର କନ୍ୟା ବିବାହ କରିବା ସମୟରେ ମଧ୍ୟ ପଞ୍ଜାବ ସରକାରଙ୍କ ପକ୍ଷରୁ ଏହି ସହାୟତା ଯୋଗାଇ ଦିଆଯାଇଥାଏ। ତେବେ ପଞ୍ଜାବର ଅର୍ଥମନ୍ତ୍ରୀ ମନପ୍ରୀତ ସିଂ ସୋମବାର ପଞ୍ଜାବ ପାଇଁ 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିଥିଲେ ଏବଂ ସେ କହିଥିଲେ ଯେ ଏହି ଅବସରରେ ବୟସ ପେନ୍ସନ୍ ଭୋଗୀଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ପ୍ରଦାନ କରିଛନ୍ତି। ତେବେ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା 750 ଟଙ୍କା ବୃଦ୍ଧି କରାଯାଇ 1500 ଟଙ୍କା କରାଯାଇଛି ଏବଂ ଏହା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଦିଆଯାଉଥିବା ମାସିକ 7500 ଟଙ୍କାର ଆର୍ଥିକ ସହାୟତାରେ ପରିମାଣକୁ ବୃଦ୍ଧି କରାଯାଇ 9400 ଟଙ୍କା କରାଯାଇଛି।